ବାବୁ ତାଙ୍କର ସକାଳୁ ସକାଳୁ ବାହାରିଲେ, 4ଟା ବାଜିଲାଣି। ସଜବାଜ ହେଉଛନ୍ତି, କ୍ରିମ୍ ଲଗାଉଛନ୍ତି ଯିବେ ବୋଲି। ବାବା ବି ବାହାରୁଛନ୍ତି ଯିବେ ବୋଲି। ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ବାବାଙ୍କର, ତ ସେ ବି ବାହାରୁଛନ୍ତି। ବାବା ବି ପୁରା ପରଫ୍ୟୁମ୍ ଲଗେଇ ପୁରା ହିରୋ। ବାପ ପୁଅ ବାହାରିଲେ ଯିବେ ବୋଲି। ବାପା ବସ୍ରେ ଯିବେ, ଇଏ ତାଙ୍କ ବାଇକ୍ରେ ଯିବେ। ଆଉ ବର୍ତ୍ତମାନ ସମସ୍ତେ ଘରୁ ବିଦାୟ ନେଲେ, ବାପ ପୁଅ ଦୁଇ ଜଣ ଘରୁ ବାହାରିଗଲେ। ବାପା ତାଙ୍କ ଡ୍ୟୁଟିରେ, ଇଏ ତାଙ୍କ ଡ୍ୟୁଟି। ତ 4:30 ହେଇଛି, ଯାଉଛି ଆଉ ଟିକେ ଶୋଇପଡ଼ିବି, ଉଠିବି 6ଟାରେ। ଉଠିଲି ତ ଶୋଇକି 7ଟାରେ ଉଠିକି ଘର କାମ ସାରି ନାସ୍ତା ବନେଇ ଅଫିସ୍ କାମ, ଅଫିସ୍ କାମ ସାରି ରୋଷେଇ। ତ ଭାତ ମଟର ଆଳୁ ତରକାରୀ ହେବ, ଭେଣ୍ଡି ଗୋଟା ଭଜା ହେବ, ଏମିତି କଥା। ରୋଷେଇ ଚାଲିଛି, ସରିନି। ଆମେ 2 ଜଣ ହିଁ ଖାଇବୁ, ମା ମୁଁ, ସେମାନେ କେହି ବି ଖାଇବେନି ଘରେ। ତ ଏମିତି କଥା। ଘର ବି ପୁରା ଖାଲି ଖାଲି ଲାଗୁଛି। ବାପା ବି ପଳେଇଛନ୍ତି, ଇଏ ବି ପଳେଇଛନ୍ତି। ଯାହାହେଲେ 2 ଜଣ ଗୋଟେ ଦିନରେ ପଳେଇଲେ ତ ଓବିୟସଲି ଭଲ ଲାଗୁନି ଜମା ବି। ଆଉ ଏମିତି ମା ତାଙ୍କର ସେପଟେ କପଡ଼ା ସଫା କରୁଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ବହୁତ ଗରମ ହେଉଛି, ଲାଇଟ୍ ବି ପଳେଇଲା। ତ ଟିକେ ବସିଛି ଟିକେ ଫ୍ୟାନ୍ ହାୱାରେ, ତାପରେ ଟିକେ ଯିବି ମଝିରେ ମଝିରେ ଯାଇକି ଦେଖିବାକୁ ପଡ଼ିବ, ଯିବି। ଆଉ ତରକାରୀ ତ ଅଲମୋଷ୍ଟ ହେଇଗଲାଣି, ଖାଲି ଭେଣ୍ଡି ଭଜା ହେବ, ବାସ୍ ସରିଲେ ସରିଲା। ଏବେ ମୁଁ ବନଉଛି, ଏବେ ତ 9:30 ହେଲାଣି, ଆଳୁ ପୋସ୍ତ ଆଜି ବନଉଛି ଆଉ ରୁଟି ହେବ। ଆଳୁ ପୋସ୍ତ ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ, ଆଉ ରୁଟି ହେବ। ଆଉ ରୋଷେଇ କଲାବେଳେ ଏତେ ଗରମ ହେଉଛି, ଆଉ କ'ଣ କରିବା। ରୋଷେଇ ବର୍ତ୍ତମାନ ସରିଗଲା, ଏବେ ଖାଇବାକୁ ଦେବି କଚିମକୁ, ସେମାନେ ଅଟା ଗୁଳା ଅଟା ଗୁଳା ଖାଉଛନ୍ତି। ଆଉ ଦିନବେଳା ତାଙ୍କର ଖାଇବା ଯେଉଁ ଅଛି ସେଇଟା ଖାଉଛନ୍ତି। ଏମିତି ଆଉ ରୋଷେଇ ସରିଲାଣି, ତାପରେ ଖାଇ ପିଇକି ଶୋଇବୁ। ଦେଖନ୍ତୁ କିଏ ଆସିଛି ଆଜି, ଦିନମାନ ଜମା ବି ଆସିନଥିଲେ ନା।